ସରକାରଙ୍କ ମାଦକ ଦ୍ରବ୍ୟର ପ୍ରସାର ନୀତି ଉଗ୍ର ରୂପ ନେଉଛି। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଟି ବ୍ଲକରେ ନିଶା ଦ୍ରବ୍ୟର ପ୍ରସାର ଫଳରେ ଅଞ୍ଚଳବାସୀ ହତସନ୍ତ ହେଉଛନ୍ତି। ରାସ୍ତା କଡ଼ରେ ବହୁ ଦେଶୀ ବିଦେଶୀ ମଦଭାଟି ଫଳରେ ମଦ୍ୟପଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏହା ଫଳରେ ଯାତ୍ରୀ ତଥା ପଥଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି। ମଦୁଆଙ୍କ ଦୌରାତ୍ମ୍ୟ ଏପରି ବଢ଼ିଛି, ରାସ୍ତାଘାଟରେ ଦିବାଲୋକରେ ମହିଳା ଯିବା ଆସିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏପରିକି ମଦ୍ୟପ ଯୁବକମାନଙ୍କ ରାସ୍ତାରେ ମଦ ବୋତଲଠାରୁ ଆରମ୍ଭ କରି ମଦ ପାଉଚ୍ ଫିକାଉଥିବା ଦେଖିବାକୁ ମିଳିଛି। ଏହା ସହ ମଦ ପିଇ ଗାଡ଼ି ଚାଳନା ଫଳରେ ବହୁ ଦୁର୍ଘଟଣା ହେଉଥିବା ସହ ସାଧାରଣ ଲୋକେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମଦ ଦୋକାନ ବାତିଲ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ସ୍ଥାନୀୟ ଲୋକେ ବହୁ ଅଭିଯୋଗ କରିଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦାରେ ଜିଲ୍ଲା ପ୍ରଶାସନ। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଦେଶୀ ମଦ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଲାଇସେନ୍ସ ବାତିଲ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ବାଲକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।